ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସମୟରେ OSSTET 2026ର ଆପ୍ଲାଏ ଚାଲିଛି ଏବଂ ଆପ୍ଲାଏ ସମୟରେ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, କମେଣ୍ଟ ରହୁଛି, ମେସେଜ୍ ମଧ୍ୟ ରହୁଛି କି ଆପ୍ଲାଏ ସମୟରେ ଦୁଇଟି ସ୍କୁଲ ସବଜେକ୍ଟ ମାଗୁଛି, ଆମେ ସେଇଠି କେଉଁ ଦୁଇଟି ସ୍କୁଲ ସବଜେକ୍ଟ ମେନସନ୍ କରିବୁ? ଯେଉଁଟା ଆମେ 10thରେ ପଢ଼ିଛୁ, ଯେଉଁଟା ଆମେ +2ରେ ପଢ଼ିଛୁ ନା ଯେଉଁଟା ଆମେ +3ରେ ପଢ଼ିଛୁ? ଯଦି ଆମର ସ୍କୁଲ ସବଜେକ୍ଟ ନାହିଁ, ଆମେ କ'ଣ କରିବୁ? ଏମିତି ବହୁତ ସାରା କମେଣ୍ଟ ରହୁଛି। ସବୁ ଜିନିଷ ଆମେ ଭିଡ଼ିଓ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ପ୍ରଥମ ସମୟ ଦେଖି ନିଅନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ପ୍ଲସ୍ କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ, ସମସ୍ତ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଯେଉଁମାନେ ବି ଏଇ ବର୍ଷ OSSTET apply କରୁଛନ୍ତି, ଅଲରେଡ଼ି ମୁଁ ଆଗକୁ ଦେଖନ୍ତୁ ସ୍କୁଲ ସବଜେକ୍ଟକୁ ନେଇକି ଭିଡ଼ିଓ କରିଛି। ଫିର୍ ବି ଆପଣଙ୍କ ମନରେ ଯଦି ଡାଉଟ୍ ଅଛି, ଆଜି ଆମେ ସବୁ ଡାଉଟ୍ କ୍ଲିୟର କରିବା। ଦେଖନ୍ତୁ, ଏଇଟା ହେଉଛି OSSTETର 2026ର ନୋଟିଫିକେସନ୍। ଆପଣ ନୋଟିଫିକେସନ୍ ଯଦି ଦେଖିବେ, ଦେଖନ୍ତୁ କେଉଁମାନେ ଏଲିଜିବଲ୍, କେବେ ଆପ୍ଲାଏ କ'ଣ ହେବ, ସବୁ ଜିନିଷ ମେନସନ୍ ରହୁଛି ଏବଂ ୟାକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। I think ସମସ୍ତେ ଦେଖିସାରିବେ। ଏବଂ OSSTETର ଦୁଇଟି କ୍ୟାଟାଗୋରୀ ରହୁଛି। କ୍ୟାଟାଗୋରୀ ୱାନ୍ ଯେଉଁଟା ଆପଣ ଦେଖନ୍ତୁ TGT ପାଇଁ, ଯେଉଁମାନେ ହାଇସ୍କୁଲ ଟିଚର ହେବେ TGT ପାଇଁ, ଠିକ୍ ଅଛି। ଏବଂ ଯେଉଁଟା କ୍ୟାଟାଗୋରୀ ଟୁ ରହୁଛି, ସେଇଟା PET ପାଇଁ, ମାନେ PET ମାନେ ଆପଣ ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର ଅଛନ୍ତି ତାଙ୍କ ପାଇଁ। ତ ଡାଉଟ୍ କେଉଁଠି ରହୁଛି? ଡାଉଟ୍ ରହୁଛି କ୍ୟାଟାଗୋରୀ ୱାନ୍ରେ, ଯେଉଁମାନେ ଆପଣଙ୍କର PG TGT ପିଲାଙ୍କ ପାଇଁ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଆଗକୁ ଦେଖିବା। ଦେଖନ୍ତୁ, ଯେଉଁ PDF ରହୁଛି, ସବୁ ଜିନିଷ ମେନସନ୍ ରହୁଛି, କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ସବୁ ଜିନିଷ ଡିଟେଲ୍ ରହୁଛି, କେଉଁମାନେ ଏଲିଜିବଲ୍, ସବୁ ଜିନିଷ ମେନସନ୍ ରହୁଛି। ୟାକୁ ନେଇକି ମୁଁ ଆଜି କୌଣସି ଡିସ୍କସନ୍ କରିବାର ନାହିଁ, କାହିଁକିନା ଅଲରେଡ଼ି ମୁଁ ସବୁ ଜିନିଷ ଗୋଟେ ସ୍ପେଶାଲ ଭିଡ଼ିଓରେ କରିସାରିଛି। କ୍ୱାଲିଫାଇଂ ମାର୍କଠୁ ନେଇକି ସବୁ ଜିନିଷ ଅଲରେଡ଼ି ମୁଁ କହିସାରିଛି ଆପଣଙ୍କୁ, ଠିକ୍ ଅଛି। ଆଜି ଆମେ ଦେଖିବା ସ୍କୁଲ ସବଜେକ୍ଟ। ଯେଉଁ ସ୍କୁଲ ସବଜେକ୍ଟ ଅଛି, ଦେଖନ୍ତୁ, ଆପଣ PDF ଯଦି ଓପନ୍ କରିବେ, ଲାଷ୍ଟ ପେଜରେ ଅଛି ସ୍କୁଲ ସବଜେକ୍ଟର ନୋଟିଫିକେସନ୍। PDFର ଲାଷ୍ଟ ପେଜରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ସ୍କୁଲ ସବଜେକ୍ଟକୁ ନେଇକି ଡିଟେଲ୍ ଇନଫର୍ମେସନ୍ ସେୟାର କରାଯାଇଛି। ଏଠି ଦେଖନ୍ତୁ, school subject for TGT arts ଆଉ TGT science. ଯେଉଁମାନେ TGT science ପାଇଁ TGT ସାଇନ୍ସର ସ୍କୁଲ ସବଜେକ୍ଟ ଦେବେ, ଯେଉଁମାନେ TGT ଆର୍ଟ୍ସର TGT arts ପାଇଁ, ଠିକ୍ ଅଛି। ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ମୁଁ ଆପଣଙ୍କୁ କହିଦେବି, ଦେଖନ୍ତୁ, ଆପଣ 10thର କ'ଣ ପଢ଼ିଥିଲେ ମ୍ୟାଟର୍ କରୁନି, +2 କ'ଣ ପଢ଼ିଥିଲେ ମ୍ୟାଟର୍ କରୁନି। ଯେଉଁମାନେ +3 ପଢ଼ିଛନ୍ତି, ଖାସ୍ କରି +3 ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ଆଗକୁ ହାଇସ୍କୁଲ ଟିଚର ହେବେ, ଆପଣ ଦୁଇଟା ସ୍କୁଲ ସବଜେକ୍ଟ ଦରକାର। ଯଦି ଆପଣଙ୍କ ଦୁଇଟା ସ୍କୁଲ ସବଜେକ୍ଟ ନାହିଁ, ଆପଣ କେବେ ବି ହାଇସ୍କୁଲ ଟିଚର ହେଇପାରିବେନି କି ହାଇସ୍କୁଲ ଟିଚର ବି ଆପଣ ଏଲିଜିବୁଲ୍ ବି ହେବେ ନାହିଁ। କାହିଁକି? ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ଦେଖନ୍ତୁ, should have pass with two school subject, ଠିକ୍ ଅଛି। ଆପଣଙ୍କର ଗ୍ରାଜୁଏସନ୍ରେ ଯାହା ହେଲେ ବି ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଆପଣ ଯେଉଁ ଗ୍ରାଜୁଏସନ୍ ପଢ଼ିଛନ୍ତି, +3 କରିଛନ୍ତି, ହଁ, ସେଇଠି ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଯେମିତିକି ମୁଁ TGT ମାନେ TGT arts କଥା କହୁଛି, TGT PCM, TGT CBZ କଥା ସମସ୍ତଙ୍କ ପାଇଁ କହୁଛି। ଯଦି ଆମେ କହିବା, ଫାର୍ଷ୍ଟ ଆମେ ଦେଖିବା PCM ପିଲାଙ୍କର। PCM ପିଲାଙ୍କର କ'ଣ ଦୁଇଟା ଥିବା ଦରକାର? PCM ଯେଉଁମାନେ TGT PCM ପାଇଁ ଏଲିଜିବଲ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କ ଗ୍ରାଜୁଏସନ୍ରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଇ ତିନୋଟି ଭିତରୁ ଆପଣ ଯେକୌଣସି ଦୁଇଟା ଆପଣ ପଢ଼ିଥିବା ଦରକାର। ଆପଣ ଯଦି ଦୁଇଟା ପଢ଼ିଛନ୍ତି, ଆପଣ ଏଲିଜିବଲ୍। ଆପଣ ଏଇ ଦୁଇଟା ପଢ଼ିଛନ୍ତି, ଆପଣ ଏଲିଜିବଲ୍। ଆପଣ ଏଇ ଦୁଇଟା ପଢ଼ିଥିଲେ ଆପଣ ଏଲିଜିବଲ୍। ଯେମିତିକି ଗୋଟେ ମୁଁ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣେ ଫିଜିକ୍ସ ଆଉ ମ୍ୟାଥ୍ ପଢ଼ିଛି, ସପୋଜ ଫିଜିକ୍ସ ଆଉ ମ୍ୟାଥ୍ ପଢ଼ିଛି, ସେ ବି ଏଲିଜିବଲ୍। ଜଣେ କେମିଷ୍ଟ୍ରି ମ୍ୟାଥ୍ ପଢ଼ିଛି, ସେ ବି ଏଲିଜିବଲ୍। ଜଣେ ଫିଜିକ୍ସ ମ୍ୟାଥ୍ ପଢ଼ିଛି, ଏଲିଜିବଲ୍। ଆପଣ ଏଇ ଯେଉଁ ତିନିଟା ଅଛି, ଆପଣ ତିନିଟା ଭିତରୁ ଯେକୌଣସି ଦୁଇଟା ପଢ଼ିଛନ୍ତି, ଆପଣ ଏଲିଜିବଲ୍। ଯଦି ଆପଣଙ୍କ ଗ୍ରାଜୁଏସନ୍ରେ ଏଇ ଦୁଇଟା ନାହିଁ, 90% ପିଲାଙ୍କ ପାଖରେ ଥିବ, ମୁଁ ଗୋଟେ ସପୋଜ ଏକ୍ଜାମ୍ପଲ୍ ପାଇଁ କହୁଛି, ଯଦି ନାହିଁ, ଆପଣ TGT PCM ପାଇଁ ଏଲିଜିବଲ୍ ହେବେ ନାହିଁ। କ୍ଲିୟର? ସେମିତିକି ଆମେ ଯଦି କହିବା CBZ ପିଲାଙ୍କ, ଯେଉଁମାନେ ବି CBZ ପାଇଁ ଏଲିଜିବଲ୍ ହେବାକୁ ଚାହୁଁଛନ୍ତି, TGT CBZ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣଙ୍କର TGT ଆସିବ, SSB TGT ଆସୁ କି ଆପଣଙ୍କର LTR ଆସୁ କି RST ଆସୁ କି ଯେକୌଣସି ବି ଆସିବ, ଠିକ୍ ଅଛି, ଆପଣ ଏସବୁ ପୋଷ୍ଟ ପାଇଁ ଏଲିଜିବଲ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କ ଗ୍ରାଜୁଏସନ୍ରେ ଏଇ ଦୁଇଟା ଥିବା ଦରକାର। ଯଦି ଆପଣ ଏବେ ଭୁଲ ଦେଇକି ଆପ୍ଲାଏ ବି କରିଦେଉଛନ୍ତି, ଯେତେବେଳେ ଚେକିଂ ହେବ, ଆପଣ ସ୍କୁଲ ସବଜେକ୍ଟ ପାଇଁ ଆପଣଙ୍କର ରିଜେକ୍ଟ କରିଦିଆଯିବ ଆପଣଙ୍କୁ। ଆପଣ BEd complete କରିବେ, OSSTET qualify କରିବେ, ଆପଣ ଓ ଯାହା ବି ଭେକେନ୍ସି ଆସିବ, RST ହଉ, LTR ହଉ, ସେସବୁ ଜିନିଷ ଆପଣଙ୍କର କ୍ୱାଲିଫାଏ ବି କରିବେ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, DVରେ ଆପଣ 100% ରିଜେକ୍ଟ କରିବେ। ତ ସେସବୁ ପାଇଁ ଆପଣ ଏବେଠୁ ହିଁ ସବୁ ଜିନିଷ ଠିକ୍ସେ ଆପ୍ଲାଏ କରନ୍ତୁ। ସପୋଜ ଯେମିତି ଜଣେ CBZ ପାଇଁ ଏଲିଜିବଲ୍ ହେବାକୁ ଚାହୁଁଛି, ସେ କେମିଷ୍ଟ୍ରି, ବୋଟାନି, ଜୁଲୋଜି, ବାୟୋଲୋଜି କିମ୍ବା କେମିଷ୍ଟ୍ରି, ଜୁଲୋଜି, ଏଇ ଯେଉଁ ଲିଷ୍ଟ ଅଛି, ଏଇ ଭିତରୁ ଆପଣ ଦେଖନ୍ତୁ, ସେଇ ଯେକୌଣସି ଦୁଇଟା ପଢ଼ିଥିବା ଦରକାର। ଯଦି ଆପଣଙ୍କ ଗ୍ରାଜୁଏସନ୍ରେ ଏଇ ଦୁଇଟା ଅଛି, ଏଇ ଭିତରୁ ଯଦି ଦୁଇଟା ଅଛି, ଆପଣ CBZ ପାଇଁ ଏଲିଜିବଲ୍ ହେବେ, ଠିକ୍ ଅଛି। ଏବଂ ସବୁଠୁ ବେଶୀ ପିଲାଙ୍କ କନଫ୍ୟୁଜ୍ କେଉଁଠି ରୁହେ? ଆର୍ଟ୍ସ କାଟାଗୋରୀରେ। TGT arts ଯେଉଁ ରହୁଛି, ଏଇଠି ସବୁ ପିଲାଙ୍କ ଡାଉଟ୍ ରୁହେ। କାହିଁକି? ଆର୍ଟ୍ସରେ ବହୁତ ସାରା ସବଜେକ୍ଟ ରହୁଛି। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ସପୋଜ ଗୋଟେ ପିଲା ଆପଣ ଇଂଲିଶ, ସାଂସ୍କ୍ରିଟ ପଢ଼ିଛି, ସେ ବି ଏଲିଜିବଲ୍। ଦେଖନ୍ତୁ, ଯେଉଁମାନେ ବି TGT arts ପାଇଁ ଏଲିଜିବଲ୍ ହେବାକୁ ଚାହୁଁଛନ୍ତି, The graduate candidate should have to pass two school subject as the following. ଯେଉଁମାନେ ବି ଏଇ ଯେଉଁ ଡିଟେଲ୍ସ ସବଜେକ୍ଟ, ଏ ଭିତରୁ ଦୁଇଟା ସ୍କୁଲ ସବଜେକ୍ଟ ପଢ଼ିଛନ୍ତି, ସେମାନେ ହିଁ ଏଲିଜିବଲ୍ ହେଇପାରିବେ। ଯେମିତିକି English, Odia, Hindi, Sanskrit, history, geography, economy, political science, Indian economy, landmark in Indian history, Indian geography, Indian polity ଏବଂ ଏବେକା ସମୟରେ କମ୍ୟୁନିକେଟିଭ୍ ଇଂଲିଶ, ବିଜନେସ୍ ଇକୋନୋମି। ଏଇଟା ଆଗକୁ ଆଡ଼୍ ହେଇପାରେ କିମ୍ବା ରିମୁଭ୍ ମଧ୍ୟ ହେଇପାରେ। ଏ କୋର୍ଟ କେସ୍ ଚାଲିଥିଲା, ବର୍ତ୍ତମାନ ସମୟରେ କୋର୍ଟ କେସ୍ ସରିଯାଇଛି, ଠିକ୍ ଅଛି। ତ ଅର୍ଥ ଏଇଟା ଆଗକୁ ମଧ୍ୟ ଆଡ଼୍ ମଧ୍ୟ ହେଇପାରେ ଏବଂ ରିମୁଭ୍ ମଧ୍ୟ ହେଇପାରେ। ଏହାର କୌଣସି କନଫର୍ମେସନ୍ ନାହିଁ। ଯେହେତୁ ଏବେ ଅଛି, ଆପଣ ଏବେ ଦେଇଦିଅନ୍ତୁ, ଆଗକୁ କ'ଣ ହେବ ଜଣା ନାହିଁ, ଠିକ୍ ଅଛି। ତାପରେ ଆମେ କହିବା, ଦେଖନ୍ତୁ, ସପୋଜ ଗୋଟେ ପିଲା ଅଛି, ସେ ଇଂଲିଶ ଆଉ ଓଡ଼ିଆ ପଢ଼ିଛି, ସେ ବି ଏଲିଜିବୁଲ୍। ଜଣେ ଇଂଲିଶ ଆଉ ଜିଓଗ୍ରାଫି ପଢ଼ିଛି, ସେ ବି ଏଲିଜିବୁଲ୍। ଜଣେ ଓଡ଼ିଆ ଆଉ ଇଣ୍ଡିଆନ୍ ଇକୋନୋମି ପଢ଼ିଛି, ସେ ବି ଏଲିଜିବୁଲ୍। ଜଣେ ହିନ୍ଦୀ ଆଉ ପଲିଟି ପଢ଼ିଛି, ସେ ବି ଏଲିଜିବୁଲ୍। ମାନେ ଏଇ ଭିତରୁ ଯେକୌଣସି ଦୁଇଟା ଆପଣଙ୍କର ଗ୍ରାଜୁଏସନ୍ ଅଛି। ଦୁଇରୁ ଅଧିକ ଥିଲେ ବି କୌଣସି ଇସ୍ୟୁ ନାହିଁ। ଆମକୁ ଦରକାର ଦୁଇଟା। ଆପଣ ଯେଉଁ ଲିଷ୍ଟ ଅଛି, ଏଇ ଲିଷ୍ଟ ଭିତରୁ ଯେକୌଣସି ଦୁଇଟା ଆପଣଙ୍କ ପାଖରେ ଅଛି, ଆପଣ ଏଲିଜିବୁଲ୍। ଏବଂ ଏଇ ଯେଉଁ ଲିଷ୍ଟ ଅଛି, ଏଇ ଲିଷ୍ଟରେ ଯେଉଁ ସବୁ ସବଜେକ୍ଟ ଅଛି, ଆପଣ ସେଇ ସବୁ ସବଜେକ୍ଟ ଆପଣଙ୍କର ଯେତେବେଳେ OSSTET ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଦିଅନ୍ତୁ। ଅନ୍ୟ କୌଣସି ସବଜେକ୍ଟ ଦିଅନ୍ତୁ ନାହିଁ। ଏଠି ଯାହା ବି ସବଜେକ୍ଟ ଅଛି, ଆପଣ PCMରେ ଆପ୍ଲାଏ କରନ୍ତୁ, CBZ ପାଇଁ ଆପ୍ଲାଏ କରନ୍ତୁ କି ଆର୍ଟ୍ସ କ୍ୟାଟାଗୋରୀ ଆପ୍ଲାଏ କରନ୍ତୁ, ଯାହା ବି ଏଠି ସବଜେକ୍ଟ ଅଛି, ଏଇ ସବଜେକ୍ଟ ସେଠି ମେନସନ୍ କରନ୍ତୁ। ଯେଉଁ ଦୁଇଟା ସ୍କୁଲ ସବଜେକ୍ଟ ମାଗୁଛି, ସେଇଠି ଏଇ ଭିତରୁ ଯେକୌଣସି ଦୁଇଟା ମେନସନ୍ କରନ୍ତୁ, ଯେଉଁଟା ଆପଣ ପଢ଼ିଛନ୍ତି। ଯଦି ଆପଣଙ୍କର ଗ୍ରାଜୁଏସନ୍ ସ୍କୁଲ ସବଜେକ୍ଟ ନାହିଁ, ଆପଣ ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ହେବେ ନାହିଁ। ହୁଏତ ଆପଣ OSSTET ଆପଣ ଭୁଲ ସବଜେକ୍ଟ ଦେଇକି ଆପ୍ଲାଏ କରିଦେବେ, କ୍ୱାଲିଫାଏ ବି କରିଦେବେ, କିନ୍ତୁ ଯେତେବେଳେ ଜବ୍ କରିବେ, ସେ ସମୟରେ ଆପଣଙ୍କୁ ରିଜେକ୍ଟ କରାଯିବ। ତ ଏଇତିକି ସ୍କୁଲ ସବଜେକ୍ଟ ଆପଣଙ୍କ ଗ୍ରାଜୁଏସନ୍ରେ ଥିବା ଦରକାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କିଛି କମେଣ୍ଟ ରହୁଛି, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇପାରିବେ। ତ ଦେଖା ହେବ ପୁଣି ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି।